ଥିଲା ଇଣ୍ଟରପ୍ରିଟେସନ୍ କହିବାର। ଏବଂ ଦ୍ୱିତୀୟ କଥା ଥିଲା ଆମର ଯେଉଁ ଏଇ ବିଜୟ ମଣ୍ଡିତ ଯିଏ ଆମକୁ କରେଇଛନ୍ତି ପ୍ରଶାନ୍ତ ଭୂଷଣ ଏବଂ ମେଧା ପାଟକର, ଯିଏ ଆମକୁ ଉତ୍ସାହିତ କରିଛନ୍ତି ଏବଂ ପୁରା 17 ବର୍ଷ କାଳ ଆମ ସହିତ ରହିଛନ୍ତି, ସେ ଦୁଇ ଜଣଙ୍କୁ ଆମେ କୃତଜ୍ଞତା ପୂର୍ବକ ଚାଷୀ ସମାବେଶ ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ ଆସନ୍ତା 9 ତାରିଖ ବେଲଦଳଠାରେ, ଯେଉଁଠି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ଯେଉଁଠି ଆମର ଆନ୍ଦୋଳନର ଏନ୍ତୁଡ଼ିଶାଳ ଏବଂ ଯେଉଁଠି ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା। 22 ମୌଜାକୁ ଧରିକି ଚାଷୀ ମାନେ ଏକଜୁଟ ହେଇଥିଲେ ଏ 10,000 ଏକର ଜମିକୁ ରକ୍ଷା କରିବା ପାଇଁ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣି ଜମି। ସେଇ ଉଦ୍ଦେଶ୍ୟରେ ଆଜି ଏଇ ମିଟିଂ ବା ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ସହିତ ଆଲୋଚନା ଥିଲା ଏବଂ ଆପଣମାନଙ୍କ ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରିବାର ଥିଲା ଯେ ଆମେ ସମସ୍ତେ ଏଇ ଯେଉଁ ସମାବେଶରେ ଯିଏ ଆମକୁ ବିଜୟ ମଣ୍ଡିତ କରିଛନ୍ତି ପ୍ରଶାନ୍ତ ଭୂଷଣ, ମେଧା ପାଟକର, ସେମାନଙ୍କର ଏଇ କାର୍ଯ୍ୟକ୍ରମକୁ ଆପଣମାନେ ଟିକେ ସାହାଯ୍ୟ ସହଯୋଗ ଏବଂ ଆପଣମାନଙ୍କର ଉପସ୍ଥିତିରେ ଆମେ ଆନନ୍ଦିତ ହେବୁ। ଆପଣଙ୍କୁ ନିମନ୍ତ୍ରଣ ମଧ୍ୟ ଆମେ କରୁଛୁ ଏବଂ ମୁଖ୍ୟତଃ ଆମେ ସେ ସମ୍ପର୍କରେ ଯେଉଁ ପରବର୍ତ୍ତୀ ପଦକ୍ଷେପ, ଜମି ଫେରାଇବା କଥା, ଯେଉଁ ମାନ୍ୟବର ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି, ସେ ସମ୍ପର୍କରେ ସେ ଆମକୁ ଗାଇଡ଼ କରିବେ ପ୍ରଶାନ୍ତ ଭୂଷଣ ଏବଂ କ'ଣ କ'ଣ ୟା ଉପରେ ହେବ, ହେଇପାରିବ, ଯେଉଁ କଥା ନରସିଂହ ମିଶ୍ର ଆମର ମାନ୍ୟବର ପୂର୍ବତନ ବିରୋଧୀ ଦଳ ନେତା ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଯିଏ ଥିଲେ ପୂର୍ବତନ, ସେ ଯେଉଁ କଥା କହିଲେ, କ୍ରିମିନାଲ ଲାଇବିଲିଟି ଏମାନଙ୍କ ବିରୁଦ୍ଧରେ ହେବ, ଫୌଜଦାରୀ ମାମଲା, ଏମାନେ ସମସ୍ତେ criminally liable from collector to chief minister, ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟଠୁ ଧରିକିରି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଯେଉଁମାନେ ଏ ଜମି ଅଧିଗ୍ରହଣରେ ସମ୍ପୃକ୍ତ ଏବଂ ଦେଖିଛନ୍ତି, ଡକୁମେଣ୍ଟ ଜାଣିଛନ୍ତି ଏମାନେ କମ୍ପାନୀର ଏଲିଜିବିଲିଟି ନାହିଁ ଏବଂ ତାକୁ ଜମି ଦିଆଗଲା। ଯଦି ଇଲିଗାଲିଟି କଥା ସୁପ୍ରିମକୋର୍ଟ ତାକୁ ଦେଖିଲେ ଯେ ଏତେ ଇଲିଗାଲିଟି ହେଇଛି ଏବଂ ଅନଡ୍ୟୁ ଫେଭର, ଏଇ ଯେଉଁ ଦୁଇ ତିନିଟା କଥା ଅଛି, ଅନଡ୍ୟୁ ଫେଭର, ଇଲିଗାଲିଟି କେବଳ ହେବ ଯଦି ବାଇ ଗ୍ରାଟିଫିକେସନ୍, ଯଦି ଆପଣମାନେ ପ୍ରଚୁର ପରିମାଣରେ ଅନୁଗୃହୀତ ହେଇଛନ୍ତି, ଆପଣଙ୍କୁ ଲାଞ୍ଚ ଦିଆହେଇଛି, ଟଙ୍କା ଦିଆହେଇଛି, କୋଠା ଦିଆହେଇଛି କି ଆଉ କ'ଣ ଦ୍ୱାରା ଆପଣଙ୍କୁ ଅନୁଗୃହୀତ କରାହେଇଛି ମୁଖ୍ୟମନ୍ତ୍ରୀଙ୍କ, ଏତେ ଇଲିଗାଲିଟି କାମ କରିବା ପାଇଁକା କୌଣସି IAS officer କାହିଁ ଚାହିଁବ? ସେ IAS officer କେବଳ ଟଙ୍କା ଦ୍ୱାରା ଚାହିଁଲା ବା ଲାଞ୍ଚ ଦ୍ୱାରା ଚାହିଁଲା ବା ଅନୁଗୃହୀତ ହେଲା ବୋଲି ସେ ଏତେ ଇଲିଗାଲ କାମ କଲା। ସେ ଦୃଷ୍ଟିରୁ ଇଲିଗାଲିଟି ରହିଲେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଯେଉଁ କଥା ସେ କହିଲେ ସେକ୍ସନ୍ 30, ସେ ଦୃଷ୍ଟିରୁ ଏମାନେ ସମସ୍ତେ ଲାଇବୁଲ୍। ଆଜି ଆପଣମାନେ ଆଇନର ଶାସନ ଚାଲିବା କଥା, ସରକାରୀ ଅଫିସରମାନେ ମଧ୍ୟ ଆଇନର ଶାସନରେ ବନ୍ଧା, କିନ୍ତୁ ସେମାନେ ବେଆଇନ କାର୍ଯ୍ୟ କରି ଚାଲିଲେ ଏବଂ ପ୍ରତି ଷ୍ଟେଜରେ ବେଆଇନ କାର୍ଯ୍ୟ କରି ଚାଲିଲେ। କମ୍ପାନୀର ଏଲିଜିବିଲିଟି ନଥିଲା। ମୁଁ ଆପଣଙ୍କୁ କହିଲି ଯେ କମ୍ପାନୀ ଗୋଟେ ଗ୍ୟାରେଣ୍ଟି କମ୍ପାନୀ ଥିଲା, 20,000 ଟଙ୍କାର ଗ୍ୟାରେଣ୍ଟି କମ୍ପାନୀ। ସେ କାଲି ଯଦି ୟୁନିଭର୍ସିଟି କରିନଥାନ୍ତା, ସରକାର ତ ତାକୁ ଜମି ଫେରାଇ ପାରିନଥାନ୍ତେ, because ସେଇ କମ୍ପାନୀ ଥିଲା 25, section 25 company। କିନ୍ତୁ ସେ କମ୍ପାନୀଠୁ ମାତ୍ର 20,000 ଟଙ୍କା ସରକାର ରିକଭରି କରିପାରିବ। ଇଏ ହେଉଛି କମ୍ପାନୀର ଷ୍ଟାଟସ୍। ଯଦି ଏ କମ୍ପାନୀକୁ 10,000 ଏକର ଜମି ଦିଆଯିବ, ତାହେଲେ ସେ କମ୍ପାନୀ କ'ଣ କରିବ? ରିଅଲ ଇଷ୍ଟେଟ୍ କରିବ। ତା ପୂର୍ବରୁ ଆପଣ ଦେଖିଥିବେ ଅନେକ ମ୍ୟାଗାଜିନ୍ରେ ସବୁ ବାହାରୁଥିଲା ସେତେବେଳେ ସୁନିତା ନାରାୟଣ ଲେଖି।